ନାଁଟା କ'ଣ?
ସସ୍ମିତା ସାମଲ।
କୋଉଠୁ ଆସିଛନ୍ତି?
ଦଶରଥପୁର।
ବୁଲି ସାରିଲେଣି କେତେ କିଛି ମେଢ଼?
ହଁ, ଏବେ ଜଷ୍ଟ ବୁଲି ବୁଲିକି ଆସିଛୁ। ଫାଷ୍ଟ ଆସିଲୁ, ସବୁ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ସୁନ୍ଦର ଲାଗୁଛି। ଖାସ କରି ଏଇଟା ବହୁତ ବଢ଼ିଆ ଲାଗୁଛି।
ହଁ, ଦଶରଥପୁର ଆସିକି ଆଗରୁ ଆସିଥିଲେ?
ନା, ଆଗରୁ କେବେ ଆସିନି। ଏ ଫାଷ୍ଟ ଆଜି ଆସିଲି ଆଉ।
ଏ ଯୋଉ ମେଢ଼ କେମିତି ଆପଣଙ୍କୁ ଲାଗୁଛି?
ବହୁତ ବଢ଼ିଆ ହେଇଛି।
ଭଲ ହେଇଛି।
ସବୁ ବହୁତ ବଢ଼ିଆ ହେଇଛି।
ବହୁତ ଭଲ ଲାଗୁଛି। ବହୁତ କେନ୍ଦ୍ରାପଡ଼ାରୁ ଆସିଛି।
ଆପଣ ମ୍ୟାଡ଼ାମ କୋଉଠୁ ଆସିଛନ୍ତି? ନାଁଟା ଆପଣଙ୍କର?
ପ୍ରମିଳା ବଳ।
କ'ଣ ଏଠି ଦେଖୁଛନ୍ତି କାଳୀପୂଜା ଯାଜପୁରର, ଆପଣ କେମିତି କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି।
କେତେ ବର୍ଷ ହେଲା ଆପଣ ଆସିଥିଲେ?
ଆମେ ଆସି ରହିଲୁଣି 12 ବର୍ଷ ହେଲାଣି।
ହଁ, ଭଲ ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆପଣ କେତେ ଜାଗା ବୁଲିଲେଣି?
ମୁଁ ବୁଲିଣି, 7-8 ଜାଗା ବୁଲି ସାରିଲିଣି।
ଦେଖିଲେଣି ସବୁ?
ହଁ।
କେମିତି ଏ ଯୋଉ ଜାଗାଟା କେମିତି ଲାଗୁଛି ଆପଣ?
ଭଲ ଲାଗୁଛି।
ଆସୁଛନ୍ତି?
ମୁଁ ଦେବପ୍ରିୟା ନାୟକ, ଯାଜପୁରରୁ ଆସିଛି। ଆପଣମାନଙ୍କୁ କାଳୀପୂଜା ଏବଂ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ମୁଁ ବହୁତ ଭଲରେ ଅଛି ଆଉ ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଓଡ଼ିଶାର ଯାଜପୁରର ଏଇ ପର୍ବ ଆମର ବହୁତ ଭଲ ହୁଏ ଯାଜପୁରରେ କାଳୀପୂଜା। ଆଉ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ବହୁତ ଭଲ ହେଇଛି। ଆର ସାଜସଜା, ଭିତରର ଇଣ୍ଟେରିୟର ଡିଜାଇନ୍, ଡେକୋରେସନ୍ ସବୁକିଛି ବହୁତ ବଢ଼ିଆ ହେଇଛି। ଆଉ ଆସନ୍ତୁ ଆମ
2 ବର୍ଷ କରୋନା ଫିକା ପଡ଼ିଥିଲା।
ହଁ, 2 ବର୍ଷରେ କରୋନାରେ ବହୁତ ଫିକା ପଡ଼ିଯାଇଥିଲା। ଏଥର ବହୁତ ଧୁମଧାମରେ ହେଇଛି, ଆୟୋଜନ ବହୁତ ମସ୍ତ ହେଇଛି।
ଆପଣ କେତେ ଜାଗା ବୁଲିଲେଣି?
ଆମେ ତ ଯାଜପୁର ବୁଲିଛୁ, ଆମର ଆହୁରି ଭଦ୍ରକ ଯାଇଥିଲୁ ବି, ବହୁତ ଜାଗା ବୁଲିକି ଆସିଛୁ। ଆମ ଯାଜପୁର ବହୁତ ବଢ଼ିଆ ହେଇଛି। ଆଉ ଆସନ୍ତୁ, ଦେଖିକି ଯାଆନ୍ତୁ। ନମସ୍କାର।
କୋଉ କମିଟି ଭଲ ଲାଗିଲା ଆପଣଙ୍କୁ?
ଏଇ ନାରାୟଣ ପୂଜା କମିଟି ବହୁତ ଭଲ ଲାଗିଲା। ଆଉ ବି ବହୁତ ସବୁ ଅଛି, କୁସୁମା ଛକରେ ବି ବହୁତ ଭଲ ହେଇଛି। ଏ ସବୁଠୁ ଏଇଟା ହିଁ ବେଶୀ ଭଲ ଲାଗିଛି। ଆଉ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ।
ଶ୍ରୀକାନ୍ତ ପତି।
କ'ଣ କହିବେ ଆଜି ଯୋଉ କାଳୀପୂଜା?
ଆଜି ଯେଉଁ କାଳୀପୂଜାର ଏ ଯେଉଁ ମାହୋଲ, ଏ ଯେଉଁ ସରଗରମ, ଆମ ମାନେ ବିଗତ 2 ବର୍ଷ ହେଲା କାଳୀପୂଜା ଆମର ହେଇନଥିଲା। ଲୋକଙ୍କ ବହୁତ ଭିତରେ ବହୁତ ମାନେ ଉତ୍କଣ୍ଠା ଅଛି ଦେଖିବା ପାଇଁ। ସ୍ପେଶାଲି ଆଜି ନାରାୟଣ ଛକର ଏଇ ଯେଉଁ ପୂଜା ମଣ୍ଡପ ଦେଖୁଛୁ, ଅତି ଆଧୁନିକ ସ୍ତରରେ ହେଇଛି। ତେଣୁକରି
କୋଉଠୁ ଏ କାରୁକାର୍ଯ୍ୟ କେମିତି, କୋଉ ଜାଗାରୁ ଆସିଛନ୍ତି?
ଏ କାରୁକାର୍ଯ୍ୟ ବୋଧେ ଆମର ଲାଗୁଛି ଓଡ଼ିଶା ବାହାରୁ ବୋଧେ, କାହିଁକିନା ଏଭଳି କାରୁକାର୍ଯ୍ୟ କେଉଁଠି ଏପର୍ଯ୍ୟନ୍ତ ହେଇନି ଆମେ ଯାହା ଦେଖୁଛୁ। ମୁଁ ତ ବୁଲି ଆସିଲିଣି 8-10ଟା ମେଢ଼ରେ, କିନ୍ତୁ ଏଭଳିଆ କାରୁକାର୍ଯ୍ୟ, ଏ ଯେଉଁ ଏକ୍ସାଇଟେଡ଼ ଲାଗୁଛି ଆଉ ଲୋକ ବି ମାଡ଼ି ଆସୁଛନ୍ତି ଦେଖିବା ପାଇଁ।
ଭକ୍ତମାନେ ଭିଡ଼ ବି ହଉଛନ୍ତି।
ଭକ୍ତମାନଙ୍କର ଭିଡ଼ ବି ହେଉଛି। ବହୁତ ସୁନ୍ଦର ବାତାବରଣ। ଆମେ ସବୁ ଯାଜପୁରର ବାସୀ ହେଇକି ଆମେ ନିଜକୁ ଗର୍ବିତ ମନେ କରୁଛୁ ଯେ କି ଆମ ପୂଜା ଏତେ ସୁନ୍ଦର ଆଉ
ଓଡ଼ିଶା ସାରା ଏବେ ଯୋଉ କେନ୍ଦ୍ରାପଡ଼ା ସହିତ ଆମେ କଥା ହେଉଥିଲୁ, ସେ ବି କହିଲେ ବହୁତ ଭଲ ହେଇଛନ୍ତି। ଓଡ଼ିଶା ସାରା ପ୍ରତ୍ୟେକ ଲୋକ ଆସୁଛନ୍ତି। ଯାଜପୁର ଯେହେତୁ କାଳୀ ପୂଜାର ଫେମସ୍ ଅଛି, ଆପଣ ତା ଉପରେ କ'ଣ କହିବେ?
ଯାଜପୁର ଆକ୍ଚୁଆଲି ଦେଖନ୍ତୁ, ଆଜି ନୁହେଁ, ବିଗତ ଦିନରୁ ଯାଜପୁର କାଳୀପୂଜା ପାଇଁ ବହୁତ ଫେମସ୍। ତେଣୁକରି ଯାଜପୁରର ଯେଉଁ କାଳୀପୂଜାର ମାହୋଲ, ଏଥର ତ ଆମର ପୂଜା ଆଗରୁ 6-7 ଦିନ ହେଉଥିଲା, ଏଥର ଆମର 13-14 ଦିନର ପୂଜା। ସବୁଦିନ ଆପଣ ଦେଖୁଥିବେ ଏଠି ଭିଡ଼ ଜମୁଛି, ଭିଡ଼ ଲାଗି ରହୁଛି। ଆଉ ଯାଜପୁର ପୂଜା ସବୁବେଳେ ଫେମସ୍ ରହିବ।
ପରିଚୟ ଦେବେ।
ମୁଁ ହେଉଛି ଦେବେନ୍ଦ୍ର କୁମାର ବେହେରା, ନାରାୟଣ ଛକ ପୂଜା କମିଟିର ଜଣେ ସଦସ୍ୟ।
କ'ଣ କହିବେ, କାଳୀ ପୂଜା ଦୀର୍ଘ ଦିନ ହେବ ବନ୍ଦ ଥିଲା, 2 ବର୍ଷ ହେବ କରୋନା ପାଇଁ।
କୋଭିଡ଼ କଟକଣା ପାଇଁ ବନ୍ଦ ଥିଲା 2 ବର୍ଷ ହେଲା। ଏଥର ଆମେ ପୂଜାକୁ ବହୁତ ମାତ୍ରାରେ ଆମେ ଯେତିକି ଆମର ସମ୍ଭବ ଆମେ ତାଠୁ ଅଧିକ ଆମେ ଚେଷ୍ଟା କରିକି ଆମେ ଆମର ସାଜସଜା କରିଛୁ। ଆଉ ଆପଣ ତ ଦେଖୁଥିବେ ଭିଡ଼, ବହୁତ ମାତ୍ରାରେ ଦର୍ଶକ ଏଥର ଆକୃଷ୍ଟ ହେଇଛନ୍ତି, ମାନେ ପୂଜା ମଣ୍ଡପ ବୁଲୁଛନ୍ତି। ତଥାପି ସବୁଠୁ ଆମର ନାରାୟଣ ଛକ ଇଏ ହେଉଛି ନାରାୟଣ ଛକ ଶ୍ୟାମା ପୂଜା କମିଟି ଆଉ ସବୁଠୁ ବହୁତ ସର୍ବପୁରାତନ।
ବହୁତ ପୁରୁଣା ବୋଲି।
ସ୍ୱର୍ଗତ ଅଶୋକ ଦାସ ଆର ତତ୍ତ୍ୱାବଧାନ, ଏବେ ପ୍ରତ୍ୟେକ ଆମର ପ୍ରଣବ ପ୍ରକାଶ ଦାସ ମହୋଦୟ ବିଧାୟକ ଏସବୁ ଜିନିଷର ମାନେ ପ୍ରତ୍ୟେକ ତତ୍ତ୍ୱାବଧାନ ଆମେ ଏସବୁ ପୂଜା ମଣ୍ଡପରୁ ଆମେ ଆୟୋଜନ କରିଛୁ।
ନୀତି ନିୟମ ପାଳନ କରାଯାଏ?
ସମ୍ପୂର୍ଣ୍ଣ ନୀତି ନିୟମ ଅନୁସାରେ ମାଆଙ୍କ ପୂଜା ରୀତିବିଧି ଯାହା ଯେମିତି ହେବା କଥା।
କେତେ ଦିନ?
ଆମର 5 ତାରିଖ ରହୁଛି ଭସାଣି, 24 ତାରିଖରୁ ପୂଜା ଆମର ଆରମ୍ଭ ହୋଇଛି।
କଲଚରାଲ ପ୍ରୋଗ୍ରାମ?
କଲଚରାଲ ପ୍ରୋଗ୍ରାମ ଆମର ଗୋଟେ ସରିଯାଇଛି, ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ ଯେଉଁ ଆରମ୍ଭ କରି ଯେଉଁମାନେ ତରଙ୍ଗର ଯେଉଁମାନେ ଥିଲେ ସେମାନେ ସରିଛି। ଏବେ ଅଧିକ ଆକର୍ଷଣୀୟ ଗୋଟେ ଆମେ ଏବେ ମଗେଇଛୁ, ରାଜସ୍ଥାନର ଗୋଟେ ମହାକାଳ ଯେଉଁ ଆସୁଛି ଏବେ ଆପଣଙ୍କର, ଗୋଟେ ଆମେ ମଗେଇଛୁ ରାଜସ୍ଥାନରୁ, ସେଟାକୁ ଆପଣ ସମ୍ପୂର୍ଣ୍ଣ ଇଏ ବ୍ରହ୍ମପୁରର ବ୍ୟାଣ୍ଡ ପାର୍ଟି ସହିତ ଅନ୍ୟାନ୍ୟ ବି ବହୁତ କାର୍ଯ୍ୟକ୍ରମ ଆମେ ରଖିଛୁ।
କେତେ ବର୍ଷର?
ଅନୁଷ୍ଠାନ ଆମର ମିନିମମ୍ 50 ଇୟର୍ସ ହେଇଗଲାଣି। ତ ଆମେ ସମାଧାନ ସେ ପତ୍ର କରିଚାଲିଛୁ।